ଉଦ୍ଧାର ହେଲା ଧିଙ୍ଗ ଗ୍ୟାଙ୍ଗ ରେପ୍ ମାମଲାର ମୁଖ୍ୟ ଅଭିଯୁକ୍ତ। ଆସାମରେ ହୋଇଥିବା ଗଣଦୁଷ୍କର୍ମର ମୁଖ୍ୟ ଆରୋପୀ ତଜୁଲ ଇସଲାମର ମୃତଦେହ ଠାବ ହୋଇଛି। ଗତକାଲି ଘଟଣାର ତଦନ୍ତ ପାଇଁ ପୋଲିସ ଦୋଷୀକୁ କ୍ରାଇମ୍ ସ୍ପଟକୁ ଆଣିଥିଲା। ମାତ୍ର ପୋଲିସ କବଳରୁ ବଞ୍ଚିବା ପାଇଁ ତଜୁଲ ଇସଲାମ ଦୌଡ଼ିବାକୁ ଆରମ୍ଭ କରିଥିଲା। ପାଖରେ ଥିବା ଏକ ବଡ଼ ପୋଖରୀକୁ ଡେଇଁ ପଡ଼ିଥିଲା ତଜୁଲ। ତାକୁ ଧରିବାକୁ ଯାଇ ଜଣେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ପୋଲିସ ସେପଟେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା। ସେତେବେଳକୁ ପ୍ରାୟ ଭୋର 4ଟା ହୋଇଥାଏ। ଖୋଜାଖୋଜିର 2 ଘଣ୍ଟା ପରେ ତଜୁଲର ମୃତଦେହ ମିଳିଥିଲା। ସେପଟେ ଏହି ମାମଲାରେ ଆଉ 2 ଜଣ ଆରୋପୀଙ୍କ ଏଯାଏଁ ପତ୍ତା ମିଳିନାହିଁ। ପୋଲିସ ଖୁବ୍ ଶୀଘ୍ର ଅନ୍ୟ 2 ଦୋଷୀକୁ ଧରିବ ବୋଲି ପ୍ରତିଶ୍ରୁତି ଦେଇଛି। ସୂଚନାଯୋଗ୍ୟ ଯେ ଆସାମର ନାଓଗାଁ ଜିଲ୍ଲାରେ ଥିବା ଧିଙ୍ଗରେ ଜଣେ 14 ବର୍ଷର ଝିଅକୁ ଗଣଦୁଷ୍କର୍ମ କରାଯାଇଥିଲା। ଝିଅଟି କୋଚିଂ ସାରି ଘରକୁ ଫେରୁଥିବା ବେଳେ 3 ଜଣ ଲୋକ ତାକୁ ଉଠାଇ ନେଇଥିଲେ। ସେପଟେ ସ୍ଥାନୀୟ ଲୋକେ ଝିଅଟିକୁ ଅଚେତ ଅବସ୍ଥାରେ ରାସ୍ତା ପାଖରେ ପଡ଼ିଥିବାର ଦେଖିଥିଲେ। ପରେ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦିଆଯାଇଥିଲା। ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ସେ ଅଞ୍ଚଳରେ ଦଙ୍ଗା ଆରମ୍ଭ ହୋଇଥିଲା। ଶତାଧିକ ଲୋକ ଦୋଷୀକୁ ଆରେଷ୍ଟ କରିବାକୁ ଦାବି କରିଥିଲେ। ଦୋଷୀକୁ ଦଣ୍ଡ ନ ମିଳିବା ଯାଏଁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଦୋକାନ ବଜାର ସବୁ ବନ୍ଦ କରାଯାଇଥିଲା। ଘଟଣାସ୍ଥଳକୁ ଆସାମ ଡିଜି ଜିପି ସିଂ ବୁଲି ଦେଖିଥିଲେ। ଦୋଷୀକୁ ଖୁବ୍ ଶୀଘ୍ର ଧରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ସେପଟେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଏନେଇ ନିଜ ପ୍ରତିକ୍ରିୟା ରଖିଥିଲେ। ରାଜ୍ୟରେ ନ୍ୟାୟ ବ୍ୟବସ୍ଥା ସୁଦୃଢ଼ ଅଟେ, ଦୋଷୀକୁ ଖୁବ୍ ଶୀଘ୍ର ଦଣ୍ଡ ମିଳିବ ଓ ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ଦିଆଯିବ। ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।